ଯେତେବେଳେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ମା ସୀତା ବନବାସ ଯାଇଥିଲେ 14 ବର୍ଷ, ସେହି ସମୟରେ ମା ସୀତା ବସିଥିବା ସମୟରେ ଇନ୍ଦ୍ରର ପୁତ୍ର ଜୟନ୍ତ କ'ଣ କରିଛି, ଥରେ କାଉ ବେଶ ଧାରଣ କରିକି ଆସିକି ମାଆଙ୍କର ପାଦକୁ ଚୋଟ ମାରିଛି ବା ଖୁମ୍ପା ମାରିଛି। ତ ସେହି ସମୟରେ ମାଆଙ୍କୁ କଷ୍ଟ ହେଇଛି। ମା କହିଛନ୍ତି ପ୍ରଭୁ ଶ୍ରୀରାମକୁ, ଆଉ ଶ୍ରୀରାମ ରାଗି ଯାଇଛନ୍ତି। ତଳୁ ସେହି ସମୟରେ ଗୋଟିଏ କୁଟା ଉଠେଇଛନ୍ତି ଆଉ ସେଇ କୁଟା ପକେଇଛନ୍ତି ଜୟନ୍ତକୁ। ସେ କୁଟା ହେଇଯାଇଛି ବ୍ରହ୍ମାସ୍ତ୍ର। ଜୟନ୍ତର ପଛେ ପଛେ ଯାଇଛି। ଜୟନ୍ତ ତିନି ପୁରରେ ସବୁ ଦେବତା ପାଖକୁ ଯାଇଛି। ମହାଦେବଙ୍କ ପାଖକୁ ଗଲା, ମହାଦେବ କହିଲେ ମୁଁ ବଞ୍ଚେଇ ପାରିବିନି। ବ୍ରହ୍ମାଙ୍କ ପାଖକୁ ଗଲା, ବ୍ରହ୍ମା କହିଲେ ମୁଁ ବଞ୍ଚେଇ ପାରିବିନି। ଇନ୍ଦ୍ରଙ୍କ ପାଖକୁ ଗଲା, ଇନ୍ଦ୍ର କହିଲେ ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ବ୍ରହ୍ମାସ୍ତ୍ର, ଆକୁ କେହି ତୋତେ ରକ୍ଷା କରିପାରିବେନି। ଶେଷରେ ପୁଣି ଆସିକି ସିଏ ପ୍ରଭୁ ଶ୍ରୀରାମ ଆଉ ମା ସୀତାଙ୍କ ପାଖରେ ପଡ଼ିଛି, ଭୁଲ ମାଗିଛି, କ୍ଷମା ମାଗିଛି ଆଉ କହିଛି ପ୍ରଭୁ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଉ ପ୍ରଭୁ ଶ୍ରୀରାମ ହେଉଛନ୍ତି କରୁଣାମୟୀ, ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ସେ ଜୟନ୍ତକୁ କ୍ଷମା କରିଛନ୍ତି, କିନ୍ତୁ ଯେହେତୁ ବ୍ରହ୍ମାସ୍ତ୍ର ସେ ଛାଡ଼ିଛନ୍ତି, ବ୍ରହ୍ମାସ୍ତ୍ର ତାଙ୍କର ଗୋଟିଏ ଆଖି ଫୁଟେଇ ଦେଇଛି। ଆଉ ଏବେ ବି ଆପଣମାନେ ଲକ୍ଷ୍ୟ ରଖିବେ, କାଉ କେବେ ସିଧା ଅନେଇ ପାରେ ନା, କାଉ ସବୁବେଳେ ତେଛା ହିଁ ଅନଉଥିବ। ଦେଖନ୍ତୁ, ଯେତେବେଳେ ଜୟନ୍ତର ଏଇ କର୍ମ ପାଇଁ ଭଗବାନ ଶ୍ରୀରାମ କେତେ ବଡ଼ ଦଣ୍ଡ ତାକୁ ଦେଲେ। ଆଉ କ'ଣ ରାବଣକୁ ସେଇଠି ବସି ବସିକି ସେ ମାରି ପାରିନାହାନ୍ତେ? ଗୋଟିଏ ବ୍ରହ୍ମାସ୍ତ୍ରରେ ପୁରା ଲଙ୍କା ଉଜାଡ଼ି ଦେଇ ଲଙ୍କା ଧ୍ୱଂସ କରିପାରିନାହାନ୍ତେ? କିନ୍ତୁ ନା, ସବୁ ପ୍ରଭୁ ଶ୍ରୀରାମଙ୍କର ଲୀଳା ଥିଲା। ଭଗବାନ ଶ୍ରୀରାମ ବାନରମାନଙ୍କୁ ଉଚ୍ଚ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ବାନରମାନଙ୍କ ସେନାରେ ଲଙ୍କାକୁ ଯାତ୍ରା କରିଥିଲେ, ଯୁଦ୍ଧ କରିଥିଲେ, ମା ସୀତାଙ୍କୁ ଉଦ୍ଧାର କରିଥିଲେ।